ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ? ଅପସନ୍ ଏ ଚୀନ, option B Bharat, option C Bhutan, option D Spain. ଯଦି ଆପଣ କୌଣସି ବି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ସ୍ପେନ୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ପୁରୁଣା ଭାଷା କେଉଁଟି? ଅପସନ୍ ଏ ସଂସ୍କୃତ ଭାଷା, ଅପସନ୍ ବି ତାମିଲ ଭାଷା, ଅପସନ୍ ସି ଗ୍ରୀକ୍ ଭାଷା, ଅପସନ୍ ଡି ହିନ୍ଦୀ ଭାଷା। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ତାମିଲ ଭାଷା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ତୃତୀୟ ପ୍ରଶ୍ନଟି ହେଲା, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହେଇଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ଲିଚି ଗଛ, ଅପସନ୍ ସି ସେଓ ଗଛ, ଅପସନ୍ ଡି ଗଞ୍ଜେଇ ଗଛ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଗଞ୍ଜେଇ ଗଛ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, ଠେକୁଆର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 10 ବର୍ଷ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, କଫି ଚାଷ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? Option A Madhya Pradesh, option B Assam, option C Odisha, option D Karnataka. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଆସାମ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଷଷ୍ଠ ପ୍ରଶ୍ନଟି ହେଲା, ଚନ୍ଦ୍ରପୃଷ୍ଠରେ ପାଣି ଥିବାର ଅନୁସନ୍ଧାନ କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ଉତ୍ତର କୋରିଆ, ଅପସନ୍ ଡି ଭାରତ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଭାରତ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ସପ୍ତମ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ମହିଳାର କେଉଁ ଅଙ୍ଗ ରାତି ହେଲେ ବଡ଼ ହେଇଯାଏ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେଇଥିବେ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଆଖିପତା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଅଷ୍ଟମ ପ୍ରଶ୍ନଟି ହେଲା, କେଉଁ ଦେଶରେ ଜିନ୍ସ ପିନ୍ଧିବା ଜେଲ୍ ହେଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ଉତ୍ତର କୋରିଆ, ଅପସନ୍ ଡି ଭାରତ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଉତ୍ତର କୋରିଆ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ନବମ ପ୍ରଶ୍ନଟି ହେଲା, ଚା ଚାଷ ପାଇଁ ଭାରତ କେଉଁ ରାଜ୍ୟରେ ପ୍ରସିଦ୍ଧ? Option A Madhya Pradesh, option B Assam, option C Odisha, option D Karnataka. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ମଧ୍ୟପ୍ରଦେଶ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଦଶମ ପ୍ରଶ୍ନଟି ହେଲା, କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Madhya Pradesh, option B Assam, option C Odisha, option D Karnataka. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା Option D Karnataka.